କ'ଣ ଧନୁର୍ଧାରୀ ବୀର, ପ୍ରସ୍ତୁତ ତ?
ହଁ, ମୁଁ ପ୍ରସ୍ତୁତ।
ତାହେଲେ ମୁଁ ଏମାନଙ୍କୁ ପଠେଇଲି ଢୋଲ ପିଟି ବାଘକୁ ଘୋଡ଼େଇବା ପାଇଁ।
ହଁ।
କ'ଣ ପ୍ରସ୍ତୁତ?
ହଁ, ପ୍ରସ୍ତୁତ।
କ'ଣ ବନ୍ଧୁ, କେତେଟା ମାରିଲ?
ଦିଟା।
କାଇଁ, ଗୋଟେ ହେଲେ ବି ତ ଦେଖାଯାଉନାହାନ୍ତି।
ମୋ ତୀର ପରା ବିଜୁଳି ବେଗରେ ଗତି କରେ ଆଉ ବଜ୍ର ପରି ଶକ୍ତ। ଏକା ମାଡ଼କେ ବାଘ ଯାଇ ସହସ୍ର କୋଶ ଦୂରରେ। ଏଇଠି ଖୋଜିଲେ ମିଳିବ କୋଉଠି?
ସତେ ନା କ'ଣ?
ହଁ।
ତାହେଲେ ଆସ।
ଏପଟେ କ'ଣ ହେଇଛି ଜାଣିଛ ପିଲେ? ବାରିକ ତ ମନୁକୁ ପାଣି ଭିତରକୁ ପେଲି ଦେଇଥିଲା, ଆଉ ସେଇ ପାଣି ଭିତରେ ଗୋଟେ ବଡ଼ ମାଛ ମନୁକୁ ଗିଳି ଦେଇଥିଲା। ଯେତେବେଳେ ସେଇ ବଡ଼ ମାଛ କେଉଟର ଜାଲରେ ପଡ଼ିଲା, କେଉଟର ଖୁସି କହିଲେ ନ ସରେ। ଆଉ ସେଇ ବଡ଼ ମାଛର ପେଟ ଯେତେବେଳେ କଟା ହେଲା, ତା ପେଟ ଭିତରୁ ମନୁ ବାହାରି ଆସିଲା। ଆଉ ମନୁ ସବୁ କଥା କେଉଟକୁ ଖୋଲିକିରି କହିଲା।
ସତରେ ବାପା, ସେ ବାରିକଟା ତୋ ପ୍ରତି ଭାରି ଜୋର ଅନ୍ୟାୟ କରିଛି। ଆଚ୍ଛା ଠିକ ଅଛି, ଆମେ କାଲି ରାଜାଙ୍କ ପାଖକୁ ଯିବା। ହେଲେ ରଜାଙ୍କ ଉଆସକୁ ଯିବା କେମିତି ଲୋ?
ମଲା, ଆ ତମେ ପରା ଏଡ଼େ ବଡ଼ ମାଛଟେ ଧରିଛ, ସେଇଟାକୁ ନେଇକିରି ଗଲେ ରାଜଉଆସକୁ ଆମେ ରାଜାଙ୍କୁ ବି ଦେଖା କରିପାରିବା।
ତୁ ପୁରା ସତ କଥା କହିଛୁ ଲୋ।